ତାଙ୍କର ମାନ୍ୟବର ମନ୍ତ୍ରୀ ସେ ତାଙ୍କର କଥା ସେ କହିଲେ ଅଲଗା କଥା, କିନ୍ତୁ ଆପଣ ଜାଣିଛନ୍ତି ଆଉ ଓଡ଼ିଶାର ଜନସାଧାରଣ ବିଶେଷ କରି ଟ୍ରାଇବାଲ ଏରିଆର ଭୋଟ ଗୁଡ଼ାକ ବିଜୁ ଜନତା ଦଳର ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ ଅଛି। ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି। ଟ୍ରାଇବାଲ ଭୋଟଟା ନିଶ୍ଚିତ ଭାବରେ ଆମର ଫେଭର ହେଇଛି। ଦେଖନ୍ତୁ, ଆମେ ବିଗତ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଲା ପରେ ଓଡ଼ିଶାର ଜନସାଧାରଣ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ଏବଂ ଟ୍ରାଇବାଲ ଏରିଆ ଗୁଡ଼ାକରେ ବି ବହୁତ ଡେଭଲପମେଣ୍ଟ ହେଇଛି। ସେଥିପାଇଁ ଲୋକ ବହୁତ ଖୁସିରେ ଅଛନ୍ତି। ଆଗ ଭଳିଆ ଆଉ ଲୋକ ଯେଉଁ ଅସୁବିଧାରେ ରହୁଥିଲେ, ଖାଇବାକୁ ପାଉନଥିଲେ, ସେ ସମସ୍ୟା ଆଉ ନାହିଁ। ଆଉ ଯଦି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆମର ଟ୍ରାଇବାଲ ଡେଭଲପମେଣ୍ଟର, ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ସେ ବି ବହୁତ କାମ କରନ୍ତୁ ଓଡ଼ିଶା ଲୋକଙ୍କ ପାଇଁ। ଆମେ ବି ଆଶା କରିବୁ ସେଇଟା। ଯେହେତୁ ଆମର ଓଡ଼ିଶାର ମନ୍ତ୍ରୀ ପାଇଛନ୍ତି, ସେ ଟ୍ରାଇବାଲ ଡିପାର୍ଟମେଣ୍ଟ ପାଇଛନ୍ତି, ସେଥିପାଇଁ ଆମେ ତାଙ୍କଠୁ ବହୁତ କିଛି ଆଶା କରିବୁ ଯେ ସେ କ'ଣ କ'ଣ କରିବେ। ଏବେ ପର୍ଯ୍ୟନ୍ତ ସେ ବୋଧେ ବର୍ଷ ଦେଢ଼ ବର୍ଷ 2 ବର୍ଷ ହେଲାଣି ସେ ମନ୍ତ୍ରୀ ହେଲାଣି, ମୋତେ ତ କାହିଁ କିଛି ଜଣାପଡ଼ୁନି ଟ୍ରାଇବାଲ ଡେଭଲପମେଣ୍ଟର କ'ଣ କ'ଣ ସେ ଓଡ଼ିଶା ପାଇଁ ପ୍ୟାକେଜ୍ କରିଛନ୍ତି, ମୋର ଧାରଣା ନାହିଁ। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଓଡ଼ିଶା ପାଇଁ ବହୁତ କିଛି କରନ୍ତୁ। ଆମ କେନ୍ଦ୍ର ସରକାରଙ୍କୁ ଯାହା ଯାହା ହେଇପାରିବ ଓଡ଼ିଶା ପାଇଁ ଆଣନ୍ତୁ, କିଛି ମନା କରିବା।